ଆଜ୍ଞା, ଆପଣମାନେ ଟିକେ ବିଚାର କରନ୍ତୁ, ପୁରୁଷର ଭାବନାଟା ଆଜ୍ଞା କେମିତି?
ହଁ। ଓହୋ, କୁହନା।
ସାତ ସମୁଦ୍ରକୁ ଶୁଖେଇ ସେ କୁଆଡେ ମୁକ୍ତା ଆଣିକି ଦବ ତା ପ୍ରିୟତମା ସୁନ୍ଦରୀ ମନର ନାୟିକାକୁ ମୁକ୍ତାର ହାର କୁଆଡେ ଗୁନ୍ଥିକି ଦବ ସାତଟା ସମୁଦ୍ରର ଜଳକୁ ଶୁଖେଇକି।
ଆଜ୍ଞା। ହଁ ହଁ, ତା ଭିତରୁ କଙ୍କଡ଼ା ହଁ। ହଁ ହଁ।
କାହିଁକି କବି ଏମିତି ଲେଖିଲେ?
କାହିଁକି?
ନା, ପ୍ରେମିକର ଭାବନାଟା ଆଜ୍ଞା ସେମିତି।
ହଁ।
ସେଇପରି ଏମିତି ଭାବନା ଯିଏ ପ୍ରେମରେ ଥରେ ପଡେ, ତାର ଭାବନାଟା ଆଜ୍ଞା କେମିତି?
ଆଜ୍ଞା। ହଁ ହଁ।
ରେ ସୁନ୍ଦରୀ, ଇଏ ସାତ ସମୁଦ୍ରକୁ ଶୁଖେଇକି ମୁଁ ମୁକ୍ତାର ମାଳ ତୁମ ପାଇଁ ଗଢିଦେବି।
ହଁ। ସତେ?
ହଁ, ତମ ଏଇ ସୁନ୍ଦର କଳା ଭ୍ରମର କେଶକୁ ଗଭା ମଣ୍ଡିବା ପାଇଁ ମୁଁ ବିଭିନ୍ନ କୁସୁମର ହାର ଦେବି।
ହଁ, ଦେଇପାରିବ।
ଆଉ କଣ ଦେବି ଶୁଣିବ?
ହଁ।
ଆଣି ବ୍ୟାଘ୍ର ନଖି ସଖୀ ଆଣିଦେବି ମୁହିଁ ଜଙ୍ଗଲୁ ଜଙ୍ଗଲ ବୁଲି, ଆଣିଦେବି ମୃଗ ନାଭି କସ୍ତୁରୀ ମଥାରେ କରିବୁ କଲି। ରେ ସୁନ୍ଦରୀ, ତମ ପାଇଁ ବ୍ୟାଘ୍ର ନଖି ଆଣିଦେବି, ମୃଗ ନାଭି କସ୍ତୁରୀ ଆଣିବି, ତମେ କଲି କରିବ।
ହଁ। ହଁ।
ଆଉ କଣ ଦେବି ଜାଣିଛ?
ଆଉ କଣ ଦେଇପାରିବ? ଆଉ କଣ ଦେବେ? ଆଉ କଣ ଦବ?
ବାଇ ଚଢେଇକି କହିଦେବି ସଖୀ ଗଢିଦେବ ନୀଡ଼ଟିଏ, କାକଳି ଗୁଞ୍ଜନେ ମହାଶୂନ୍ୟ ଥାଇ ଶୁଣୁଥିବୁ ଗୀତଟିଏ। ରେ ସୁନ୍ଦରୀ, ବାଇ ଚଢେଇକି କହିବି ତୁମ ପାଇଁ ଗୋଟେ ସୁନ୍ଦର ନୀଡ଼ ଘରଟିଏ ଗଢିଦବ, ମହାଶୂନ୍ୟରେ ଥାଇ ତମ କୋଳରେ ମୁଁ ମୁଣ୍ଡ ରଖିଥିବି, ମୋ କୋଳରେ ତୁମେ ମୁଣ୍ଡ ରଖିଥିବ, ସେ ଗୁନୁ ଗୁନୁ ମଧୁର ଗାନ ଶୁଣୁଥିବା।
ହଁ। ବାହ ବାହ। ହଁ ହଁ। ଆହା। ହଁ ହଁ।
ରେ ସୁନ୍ଦରୀ, ଆମେ ପ୍ରେମ ସାଗରରେ ହଜିଯିବା। ଯେତେବେଳେ ପଣ୍ଡିତ ବ୍ରହ୍ମା କରି କଥା କହୁଛନ୍ତି ଆଜି, ଏଠି କାନ୍ଦି ପକେଇଲେ ଦେବର୍ଷି ନାରଦ।
ଆଜ୍ଞା। ହଁ ହଁ।
କହିଲେ, ବିଧାତା, କାହିଁକି ଏଭଳି ଦଶା ଦେଲୁ ରେ ବିଧାତା,
ବାପା। ହଁ।
କାହିଁକି ଏପରି କଲୁ?
ହଁ।
ଯୋଉ ଦେବର୍ଷି ଜୀବନ ସାରା ସାରା ସର୍ବଦା ତୁମର ନାମକୁ ଭଜନ କରୁଥିଲା, ସେ ଦେବର୍ଷିକି ଆଜି ଏଇ ଦଶା ଦେଲ ପ୍ରଭୁ।
ବେଶ ବେଶ। ପ୍ରଭୁ।
କରୁଣାମୟ କରୁଣା ସାଗର,
ହଁ।
ଇଏ ଭାଗ୍ୟରେ କଣ ଲେଖା ଥିଲା ଏଇଭଳି ଦଶା?
ହଁ ହଁ ହଁ।
ବିଧାତାରେ ଏହି କି ତୋ ବିଧାନ ପନ୍ଥା, ବିଧାତାରେ ଏହି କି ତୋ ବିଧାନ ପନ୍ଥା, ବିଧାତାରେ
ଏହି କି ତ ବିଧାନ ପନ୍ଥା, ବିଧାତାରେ ଏହି କି ତ ବିଧାନ ପନ୍ଥା।
କାହାକୁ ରାଜେନ୍ଦ୍ରାସନ, କାହାକୁ ରାଜେନ୍ଦ୍ରାସନ, କାହାକୁ
କାହାକୁ ରାଜେନ୍ଦ୍ରାସନ,
କାହାକୁ ରାଜେନ୍ଦ୍ରାସନ, କାହାକୁ ଗନ୍ଥା, ବିଧାତା ଏହି କି ତୋ ବିଧାନ ପନ୍ଥା, ବିଧାତା। ହେ ବିଧାତା, ହେ କରୁଣାମୟ କରୁଣା ସାଗର, ଏହି କଣ ତମ ବିଧି ନିୟମ?
ବିଧାତା। ହଁ। ଆହା।
ଏହି କଣ ତମର ସର୍ଜନାର ନିୟମ? ଏହି ପ୍ରଭୁ, ଏହି ଦଶା ମୋ ଭାଗ୍ୟରେ ଲେଖିଥିଲ।
ପ୍ରଭୁ। ହଁ।
ମୋ ବାପା ଆଜି ମତେ ଚିହ୍ନି ପାରୁନାହାନ୍ତି, ମୋ ପିତା ମତେ ଡାକୁଛନ୍ତି ବିବାହ କରିବା ପାଇଁ।
ନା ନା ନା। ଆଚ୍ଛା ଆଚ୍ଛା।
ପ୍ରଭୁ, କାନ୍ଦି କାନ୍ଦି ପଣ୍ଡିତ ଯେତେବେଳେ ଆଜି ଦେବର୍ଷି ନାରଦ କହୁଛନ୍ତି,
ହଁ।
କହିଲେ, ପିତା,
ବାପା, ବାପା,
ଆରେ ମତେ ବାପା ଡାକୁଛ ତମେ କାହିଁକି?
ତମେ ପରା ମୋର ବାପା।
ମୁଁ ତମର ବାପା?
ହଁ।
ଆରେ ମୋର ତ କେହି କନ୍ୟା ନାହାନ୍ତି।
ତମ ପୁଅ।
ଦେବର୍ଷି ନାରଦ କହିଲେ, ପିତା, ମୁଁ ହେଲି ଆପଣଙ୍କ ପୁତ୍ର ଦେବର୍ଷି ନାରଦ।
ହଁ। ହଁ, ମୁଁ ହଉଛି ଦେବର୍ଷି ନାରଦ ବାପା।
ତମେ ଦେବର୍ଷି ନାରଦ, ତମର ଏଭଳି ରୂପ?
ହଁ ବାପା। ଏଭଳି ରୂପ କୃଷ୍ଣଙ୍କ ଦ୍ଵାରା ହେଇଛି।
ନା ସେଇ କପଟିଆ କୃଷ୍ଣ ଠାକୁରଙ୍କ ଲାଗି ଏଇଭଳି ଅବସ୍ଥା।
ହଁ।
ଦେବର୍ଷି ନାରଦ ହାତ ଯୋଡ଼ି ଦେଲେ, କହିଲେ, ପିତା, ଏ ବିପଦରୁ ଆପଣ ମତେ ରକ୍ଷା କରନ୍ତୁ।
ବାପା, ରକ୍ଷା। ହଁ ହଁ ହଁ।
ମନା କରିଦେଲେ ପଣ୍ଡିତେ ବ୍ରହ୍ମା।
ହଁ।
ଯେତେବେଳେ ମନା କରିଦେଇଛନ୍ତି, କାହିଁକି ମନା କଲେ? ନା ଦେବର୍ଷି, ଇଏ ବିପଦରୁ ମୁଁ ତୁମକୁ ରକ୍ଷା କରିପାରିବିନି।
କାହିଁକି? ହଁ। ବାପା, ଆଉ ରକ୍ଷା କରିବ କିଏ?
ନା କାହିଁକି ରକ୍ଷା କରିପାରିବିନି?
କାହିଁକି?
ନା ସେ କୃଷ୍ଣଙ୍କ ସାଙ୍ଗରେ ମୁଁ କପଟ ଆଚରଣ କରିପାରିବିନି।
ହଁ।
ଥରେ କପଟ କରିଥିଲି ଯେ ତାର ଫଳ ମୁଁ ପାଇଛି।
ଆଚ୍ଛା ଆଚ୍ଛା।
କେତେବେଳେ ବ୍ରହ୍ମା କରିଥିଲେ କପଟ କୃଷ୍ଣଙ୍କ ସାଙ୍ଗରେ?
ଆଜ୍ଞା।
କଲା ବ୍ରଜ ବତ୍ସା ହରି ହର ଥିଲେ ଯେ ଦଣ୍ଡ। କୁହନା କୁହନା ସେ କଥା ମୋର ଘୁରୁଛି ମୁଣ୍ଡ। ଥରେ ବତ୍ସାହରଣ କରିଥିଲେ ବ୍ରହ୍ମା, ଭଗବାନ କୃଷ୍ଣ କମଣ୍ଡଳରୁ ଯେତିକି ବସ୍ତ୍ରାହରଣ କରିଥିଲେ ସେତିକି ବାହାର କରିଥିଲେ।
ହଁ। ପାଛଳି।
ବ୍ରହ୍ମା ଶରଣ ପଶିଥିଲେ ଏବଂ ଗୋଟିଏ ନାମ ଗୋବିନ୍ଦ ବୋଲି ଦେଇ ଯାଇଥିଲେ।
ଆରେ ହଁ।
ଭଗବାନଙ୍କର ତିନିଟା ଆଜ୍ଞା ଗୋବିନ୍ଦ ନାମ ଭାଗବତରେ ଲେଖା ନାହିଁ।
ଆଜ୍ଞା। ହଁ ହଁ।
କଲା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଯା ଯା।
ପଦୁ ଗଳୁ ଛିମ କରନ୍ଦ, ପଦୁ ଗଳୁ ଛିମ
ମକରନ୍ଦ
ଭଗବାନଙ୍କର ତିନି ଗୋବିନ୍ଦ ନାମ ଆଜ୍ଞା।
ଆଜ୍ଞା।
ଏ ତିନି ଗୋବିନ୍ଦରୁ ବ୍ରହ୍ମା ଗୋଟିଏ ନାମ ଦେଲେ ଗୋବିନ୍ଦ।
ଗୋବିନ୍ଦ।
ହଁ, ଯେତେବେଳେ ଶରଣ ପଶିକି ଗୋଟିଏ ନାମ ଗୋବିନ୍ଦ ଦେଲେ, ଆଉ ଦୁଇ ଗୋବିନ୍ଦ ନାମ ଇନ୍ଦ୍ର ଦେଇଛନ୍ତି।
ଆଜ୍ଞା। ହଁ ହଁ। ଆଜ୍ଞା।
କେମିତି ଆଗକୁ ଯିବେ, ଆଗକୁ ଗଲେ କହିବି, ମୋ ଧନ ମନେ ପକେଇବ।
ହଁ।
ଦେବର୍ଷି ନାରଦ ଯେତେବେଳେ ମନ ଦୁଃଖରେ ଫେରି ଯାଉଛନ୍ତି, କହିଲେ ଯାଉଛି ଦେବତା ମାନଙ୍କର ରାଜା ଇନ୍ଦ୍ର, ତାଙ୍କ ପାଖରେ ଶରଣ ପଶିବି, ସେ ବିପଦରୁ ରଖିବେ।
ହଁ। ଆଜ୍ଞା।
ଯେତେବେଳେ ଇନ୍ଦ୍ରଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ଆଜି ଦେବରାଜ ଇନ୍ଦ୍ର ଦେଖିଦେଲେ,
ହଁ। ପ୍ରଭୁ।
ଆରେ କେତେ ପରମା ସୁନ୍ଦରୀ ତମେ,
ହଁ।
ଆସ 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 ଆସ,
ଯାଅ ସୁନ୍ଦରୀ। ଯାଅ ଯାଅ, ନହେଲେ ରାତି ପାଇଯିବ।
ତୁମେ କିଏ, ତୁମ ପରିଚୟ?
ହଁ ହଁ। ମୁଁ ହଉଛି ଦେବର୍ଷି ନାରଦ।
ହେ ସେ କପଟ ଗୁଡା ମତେ କୁହନି।
ସେମିତି କୁହନା, ଝିଅ ପିଲା ହେଇଛି।
ଇଏ ଭଳି ପରମା ସୁନ୍ଦରୀ କି ମୁଁ ଦେବରାଜ ଇନ୍ଦ୍ର,
ହଁ।
ମୁଁ ଦେବତା ମାନଙ୍କର ରାଜା, ଏଭଳି ପରମା ସୁନ୍ଦରୀର ଅଙ୍ଗ ସଙ୍ଗ ଲାଭ ନ କଲେ ଇଏ ଇନ୍ଦ୍ରତ୍ୱର ଲାଭ କିଛି ନାହିଁ।
ରାଜା। ହଁ ହଁ। ଏଇ।
ଇନ୍ଦ୍ର ଆଜି ଡାକୁଛନ୍ତି, କହିଲେ ରେ ସୁନ୍ଦରୀ, ମୁଁ ଦେବତା ମାନଙ୍କର ରାଜା, ମୁଁ ସ୍ୱର୍ଗର ଦେବତା, ତମେ ମତେ ବିବାହ କରିବ?
ହଁ। ସୁନ୍ଦରୀ ବାବୁ। ରାଜା। ହଁ ହଁ। ନା।
ତମେ ମତେ ବିବାହ କରିବ?
କଣ ହେଲା?
ହଁ, ତମେ ଯଦି ମତେ ବିବାହ କରିବ ମୁଁ ତୁମକୁ ପାଟରାଣୀ କରି ରଖିବି।
ନା। କଣ ହେଲା?
ହଁ, ମୁଁ ସତ କହୁଛି, ତୁମକୁ ପାଟରାଣୀ କରି ରଖିବି।
ନା ନା।
ଆରେ ଆସ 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 ନା।
ନା। ନା। ଆସୁନା, ଆସ।
ଦେଖି ଦେଇଛନ୍ତି ରୂପ ଲାବଣ୍ୟକୁ ଦେବରାଜ ଇନ୍ଦ୍ର ଟିକେ ବିଲୋକନ କରୁଛନ୍ତି, ଦେଖୁଛନ୍ତି, କହୁଛନ୍ତି, କହିଲେ ବାহ, ଇଏ ସୁନ୍ଦରୀର ରୂପଟା କେତେ ମାଧୁରୀ, କେତେ ସୁନ୍ଦରୀ ଆଜ୍ଞା ଇଏ।
ହଁ ହଁ ହଁ। ହଁ। ସୁନ୍ଦର। ହଁ ହଁ।
ଦେବରାଜ ଇନ୍ଦ୍ର ଭାବୁଛନ୍ତି, ମନରେ ଟିକେ ଭାବନା ଆସୁଛି ଆଜ୍ଞା।
ହଁ ହଁ। ଆଜ୍ଞା।
ହଁ, କଣ ଭାବୁଛନ୍ତି?
ହଁ।
କଲା ଦେଖିଲି ଦେଖିଲି ଯାହା,
ବାବା ବାବା ବାବା।
ଇଏ ଜୀବନରେ ବୋଧେ ଏପରି ନାରୀ ଦର୍ଶନ କରିନଥିଲି। ମୁଁ ଦେବତା ମାନଙ୍କର ରାଜା, ହେଲେ ଏଭଳି ସୁନ୍ଦରୀ ନାରୀ ମୁଁ କେବେ ଜୀବନରେ ଦେଖିନି।
ହଁ ହଁ ହଁ।
କଲା ଦେଖିଲି ଦେଖିଲି ଯାହା ନାରୀ ରତନରେ, ଦେଖିଲି ଦେଖିଲି ଯାହା ନାରୀ ରତନ, ଆଖି ମୋର ହିଲା ଲାଖି ରୂପ ଲାବଣ୍ୟରେ ଦେଖି। ବାବୁ କଲା ନେତ୍ର ପେଟି କାରୁ ଅହି କର୍ଣ୍ଣ ବିବରକୁ ଯାଇ, ନେତ୍ର ପେଟି କାରୁ ଅହି କର୍ଣ୍ଣ ବିବରକୁ ଯାଇ, ନାସା ଖଗେନ୍ଦ୍ରକୁ ଚାହିଁ ହେଲା ମୌନରେ ନାରୀ ରତନରେ। ଓରେ ସାହିତ୍ୟ କେତେ ଗଭୀରରେ ଟିକେ ଦେଖେ।
ହଁ।
ଦେବରାଜ ଇନ୍ଦ୍ର ଚିନ୍ତା କରୁଛନ୍ତି, ଦେଖିଲି ଦେଖିଲି ଯାହା ନାରୀ ରତ୍ନ, ନାରୀ ଭିତରେ ଗୋଟିଏ ରତ୍ନ।
ନାରୀ ରତ୍ନ।
ନେତ୍ର ପେଟିକାରୁ ଓହି କର୍ଣ୍ଣ ବିବରକୁ ଯାଇ।
ହଁ। ଏ ସରଳ କରନ୍ତୁ।
ନେତ୍ର କହିଲେ ବାବୁରେ ଆଖି, ଏ ଆଖି ରୂପକ ପେଟିକା କହିଲେ ପେଡି, ଅହି ଅହି ବୋଲନ୍ତେ ଆଜ୍ଞା ସର୍ପ।
ଆଖି। ବେଡ଼ା। ହଁ।
ଏ ଆଖି ରୂପକ ପେଡିରୁ ସର୍ପ ଆଜ୍ଞା ବାହାରିକି ଯାଉଛି।
ଯଦି ଆଖି ହେଲା ଆଜ୍ଞା ଗୋଟେ ପେଡି, ସର୍ପ ହେଲା କିଏ ନା ଏଇ ଯୋଉ ସୁନ୍ଦରୀ ନାରୀ ଆଜ୍ଞା କଜଳ ଲାଞ୍ଜି କଳା ଗାର ଟାଣିଛି, ଏ ହେଲା କାଳିଅନ୍ତି ନାଗ। ତାହେଲେ ଯାଉଛି କୁଆଡେ ନା କର୍ଣ୍ଣ ବିବରକୁ ଯାଇ। କର୍ଣ୍ଣ କହିଲେ କାନ, ବିବର କହିଲେ ଗର୍ତ୍ତ। ଇଏ କର୍ଣ୍ଣର ଗର୍ତ୍ତକୁ ଯାଉଛି। କାହିଁକି ପଳଉଛି? ପେଡିରୁ ଯେତେବେଳେ ସାପ ବାହାରେ କୁଆଡେ ଯାଏ ନା ଧାଇଁ ଧାଇଁକା ଗର୍ତ୍ତକୁ ଯାଏ। ହଁ, ଯେତେବେଳେ ଯାଉଛି ଭାରି ଅଧାରେ ରହିଯାଇଛି। କେମିତି ଅଧାରେ ରହିଛି ନା ଏ ଯୋଉ ସୁନ୍ଦରୀ କଳା ଲାଞ୍ଜି ଟାଣିଛି, ଏ ଅଧା ଯାଙ୍କେ ରଖିଛି। ହଁ, ପୁରା କର୍ଣ୍ଣ ଯାଙ୍କେ ତ କେହି କଳା ଲଗାନ୍ତିନି ନା, ଇଏ ଅଧାରେ ଯୋଉ ରଖିଛି, କବିଙ୍କର ଭାବନା ନା କାହା ପାଇଁ ଅଧାରେ ରହିଛି ନା ନାସା ଖଗେନ୍ଦ୍ରକୁ ଚାହିଁ ହେଲା ମୌନ। ନାସା ରୂପକ ଖଗେନ୍ଦ୍ର କହିଲେ ଗରୁଡ। ଇଏ ନାସାଟା ଯଦି ଗରୁଡ ହୁଏ, ଇଏ କଳା ଲାଞ୍ଜିଟା ଯଦି ସର୍ପ ହୁଏ, ଆଖିଟା ଯଦି ଗୋଟିଏ ସାପ ପେଡି ହୁଏ, ଅଧାରେ ରହିଯାଇଛି। ବାପା ଦେଖନ୍ତୁ ସାହିତ୍ୟରେ କେତେ ମିଠା ଅଛି। ପୁଣି କବି ତଳ ପାଦରେ କଲମ କଲେ, କଣ କହିଲେ? କଲା କଣ୍ଠେ ତା ମୁକୁତାହାର, ଶମ୍ଭୁ ଶିରେ ଗଙ୍ଗାଧାର। କଣ୍ଠେ ତା ମୁକୁତାହାର, ଶମ୍ଭୁ ଶିରେ ଗଙ୍ଗାଧାର। ଫଟା କପାଳିଆ ଘନ କଲାର ଚନାରେ ଦେଖିଲି ଯାହା, ହେଇ ନାରୀ ରତନରେ ଦେଖିଲି ଦେଖିଲି ଯାହା, ନାରୀ ରତନରେ। କଣ୍ଠରେ ଯୋଉ ମୁକ୍ତାହାର ପକେଇଛି, ସତେ ଶମ୍ଭୁଶିରେ ଗଙ୍ଗାହାର। ଏ ଯୋଉ ମୁକ୍ତାହାର ପଡିଛି ଆଜ୍ଞା, ଶମ୍ଭୁଶିର କହିଲେ ଶମ୍ଭୁଶିର ଏଠି କିଏ ନା ଏଇ ଯୋଉ ଦୁଇଟି ବକ୍ଷଜ, ଦୁଇଟି ସ୍ତନ, ତାଙ୍କ ଶିରରେ ଯୋଉ ପଡିଛି ଏ ମୁକ୍ତାହାର, ଏ ସତରେ ମୁକ୍ତାର ମାଳିଟିଏ ନୁହେଁ ଯେ ଗଙ୍ଗା ରୂପକ ଧାର ଧାର ହେଇ ଗୋଟି ଗୋଟି ମାଳି ଆଜ୍ଞା ଗୋଟିଏ ଗୋଟିଏ ଗଙ୍ଗାର ଜଳଟୋପା ସଦୃଶ୍ୟ ଦେଖାଯାଉଛନ୍ତି। କବିଙ୍କର ବର୍ଣ୍ଣନା ଆଜ୍ଞା। ଯେତେବେଳେ ଇନ୍ଦ୍ର ଦେବରାଜ ଇନ୍ଦ୍ର ଦେଖିଛନ୍ତି, କହିଲେ ବାহ, ଏ ସୁନ୍ଦରୀ ଟିକେ ବିବାହ କରିବି। ରେ ସୁନ୍ଦରୀ, ମୁଁ ତୁମକୁ ବିବାହ କରିବା ପାଇଁ ଚାହୁଁଛି।
କଣ ହେଲା, ବିବାହ କରିବେ?
ଆସ, ଆରେ ଆସ ଥରେ, ଆରେ ଆସ କେଳିକୁଞ୍ଜକୁ ଯିବା।
ନା।
ରେ ସୁନ୍ଦରୀ, ମୁଁ ତୁମକୁ ସ୍ୱର୍ଗର ପାଟରାଣୀ କରି ରଖିବି।
ସତେ?
ଆସ ଆସ ଥରେ ପ୍ରୀତିଦାନ ଦିଅ ସୁନ୍ଦରୀ।
ନା।
ସାର୍ ଆମର ପୁରା ହିଟ୍ ମୁଡ୍।
ହଁ, ରୋମିଂ ମୋଡ।
ଥରେ ପ୍ରୀତିଦାନ ଦିଅ ନା, ଦିଅ ଥରେ ପ୍ରୀତିଦାନ।
ନା ନା।
ଆରେ ଦିଅ ନା।
ନା।
ମୋ ସୁନ୍ଦରୀ ଆସିବ। ଗୋଟିଏ ପଦ।
ଆଜ୍ଞା।
କବି ବିଜୟ କୁମାର ସାହୁ ଗୋଟିଏ ପଦ ଲେଖିଲେ। ଦେବରାଜ ଇନ୍ଦ୍ର ଡାକୁଛନ୍ତି, ରେ ସୁନ୍ଦରୀ ଆସ ଥରେ ପ୍ରୀତିଦାନ ମତେ ଦିଅ।
ସତେ?
କହିଲା ଆସ ପ୍ରିୟ ତମା,
ଏଇ ଲା ରେ ଲା ରେ ଲା।
ଆସ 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 ଆସ।
କେତେ ବିକଳ କହିଲ।
ଆରେ ଆସ ନା।
ନା।
ଆସ ପ୍ରିୟ ତମା, ଇଏ ପିରତିରେ ପଶା ଖେଳିବା।
କଣ?
ଆସ ପ୍ରିୟ ତମା, ପିରତିରେ ପଶା ଖେଳିବା।
ଆସ ପ୍ରିୟତମା ପିରତିରେ ପଶା ଖେଳିବା।
ପଞ୍ଚମ ଦାନ ପଡ଼ିଲେ,
ପଞ୍ଚମ ଦାନ ପଡ଼ିଲେ,
ଏ ପଞ୍ଚମ ଦାନ ପଡ଼ିଲେ,
ପଞ୍ଚମ ଦାନ ପଡ଼ିଲେ।
ଏ ସୁନ୍ଦରୀ, ଆମେ ଗୋଟି ଚାଳନା କରିବା ପିରତିରେ।
ପଶା ଖେଳିବା। ଆସ ପ୍ରିୟତମା ପିରତିରେ ପଶା ଖେଳିବା।
ରେ ସୁନ୍ଦରୀ, ତୁମର ନବ ବଳା କୋମଳମତି ଚପଳା।
କୋମଳବତୀ ଚପଳା।
ଆହା କମଳାଙ୍ଗୀ ସୁକୁମାରୀ,
କୋମଳାଙ୍ଗୀ ସୁକୁମାରୀ।
ଅଧରୁ ମଧୁ ଚାଖିବା ପିରତିରେ।
ପଶା ଖେଳିବା। ପ୍ରିୟତମା ପିରତିରେ ପଶା ଖେଳିବା।
ରେ ସୁନ୍ଦରୀ, ଇଏ ପ୍ରୀତି ରୂପକ ପଶା ପ୍ରୀତି ରୂପକ ପଶା ଖେଳିବା।
ହଁ।
ଆସ ସୁନ୍ଦରୀ, ଏ ଯୋଉ ପ୍ରୀତି ରୂପକ ପଶା ଖେଳିବା, ଜାଣିଛ ପଶା ଖେଳର ଗୋଟେ ନିୟମ ଅଛି?
ହଁ। କଣ?
ହଁ, ସେ ନିୟମ କଣ ଜାଣ?
କଣ କହିଲ?
ଯଦି ଏ ନିୟମରେ, ଏ ଖେଳରେ ତମେ ଯଦି ହାରିବ ବା ମୁଁ ଯଦି ଜିତିବି, ବା ମୁଁ ଯଦି ଜିତିବି ତମେ ଯଦି ହାରିବ, ହଁ, ତମେ ହାରିବ ମୁଁ ଜିତିବି, ମୁଁ ହାରିବି ତମେ ଜିତିବ, କଣ ହବ ଜାଣିଛ?
କଣ କରିବି? ବେଶ। ହଁ, କଣ ହବ? ବେଶ। କଣ କହିଲ?
ତମେ ହାରିଲେ କଣ ହବ ଶୁଣ। କହିଲା, ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ, ହାରିଲେ ବସିବୁ
ତଳେ, ଜିତିଲେ ବସିବୁ କୋଳେ।
ଆହା କୋମଳ ସ୍ଥାନକୁ ତୋର
କମଳ ସ୍ଥାନକୁ ତୋରା,
ପଶା କାଠିରେ ମାପିବା।
ପିରତିରେ ପଶା ଖେଳିବା, ପ୍ରିୟତମା ପିରତିରେ ପଶା ଖେଳିବା।
ରେ ସୁନ୍ଦରୀ, ତମେ ଯଦି ହାରିବ ତଳେ ବସିବ, ଯଦି ଜିତିବ ଇଏ କୋଳରେ ବସିବ।
କୋଳରେ ବସିବ।
ରେ ସୁନ୍ଦରୀ, ପୁଣି ଖେଳିବାର ଆଉ ଗୋଟେ ନିୟମ।
ହଁ, ଆଉ କଣ ଅଛି?
କେମିତି ଖେଳିବ?
ହଁ,
କଲା, ପଶା କାଠିକୁ ସାଉଳି ଗଡାଇ ବୁଦ୍ଧିରେ ବାଳି,
ପଶା କାଠିକୁ ସାଉଳି ଧୀରେ ବାଳି,
ଗଡାଇବୁ, ଆହା କୋମଳ ସ୍ଥାନକୁ ତୋର
କୋମଳ ସ୍ଥାନକୁ ତୋରା,
ପଶା କାଠିରେ ମାପିବା।
ପିରତିରେ ପଶା ଖେଳିବା, ଆସ ପ୍ରିୟତମା ପିରତିରେ ପଶା ଖେଳିବା।
ଆସ ଆସ ପ୍ରିୟତମା ବିରତିରେ।
ହଁ, ଟିଣା ରେଟ୍ ହେଲାଣି।
ଯେତେବେଳେ ଆଜ୍ଞା ଦେବରାଜ ଇନ୍ଦ୍ର ଡାକୁଛନ୍ତି, ଏଇଠି ଦେବର୍ଷି ନାରଦ ହାତ ଯୋଡ଼ି କହିଲେ, ହେ ଦେବରାଜ,
ଆଜ୍ଞା। ହଁ, ଦେବରାଜ ଇନ୍ଦ୍ର।
ମୁଁ ହେଲି ଦେବର୍ଷି ନାରଦ।
ହଁ, ହଁ,
ନା ତମେ ଦେବର୍ଷି ନାରଦ? ତମେ ଦେବର୍ଷି ନାରଦ, କାହିଁ ସେ ମିଥ୍ୟା କଥା ଗୁଡା ମୋ ଆଗରେ କହୁଛ?
ନା ନା, ମୁଁ ହଉଛି ଦେବର୍ଷି ନାରଦ, ମିଥ୍ୟା ନୁହଁ।
ତାହେଲେ ଯଦି ତମ ଦେବର୍ଷି ନାରଦ, ତମର ଏ ନାରୀ ବେଶ କାହିଁକି?
ସେଇ କୃଷ୍ଣ ଠାକୁର ମତେ ଏମିତି କରିଛନ୍ତି।
ଭଗବାନ କୃଷ୍ଣଙ୍କ ଲାଗି ତମେ ସତ୍ୟ କହୁଛ?
ହଁ, ମୁଁ ସତ୍ୟ କହୁଛି।
ଦେବର୍ଷି ନାରଦ ହାତ ଯୋଡ଼ି ଦେଲେ, କହିଲେ ପ୍ରଭୁ, ଏ ବିପଦରୁ ଆପଣ ମତେ ରକ୍ଷା କରନ୍ତୁ ପ୍ରଭୁ।
ହଁ, ରକ୍ଷା କରନ୍ତୁ ପ୍ରଭୁ।
ମନା କରିଦେଲେ ଏଇଠି ଦେବରାଜ ଇନ୍ଦ୍ର।
ହଁ,
କହିଲେ, ହେ ଦେବର୍ଷି ନାରଦ, ଇଏ ବିପଦରୁ ମୁଁ ତୁମକୁ ରକ୍ଷା କରିପାରିବି। ଭଜନ
ହେ ନାରାୟଣ ବଂଶୀଧାରୀ ମନମୋହନ, ବରଜ ବଜାରେ ବଜା, ବରଜ ବଜାରେ ବଜା, ବରଜ ବଜାରେ ବଜା, ବଜା ବଂଶୀ ବଦନ ହେ ନାରାୟଣ, ବଂଶୀଧାରୀ ମନମୋହନ, ହେ ନାରାୟଣ ବଂଶୀଧାରୀ ମନମୋହନ, ହେ ନାରାୟଣ ବଂଶୀଧାରୀ, ହେ ନାରାୟଣ ବଂଶୀଧାରୀ ମନମୋହନ। ବରଜ ବଜାରେ ବଜା, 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 ବଜା ବଂଶୀ ବଦନ ହେ ନାରାୟଣ, ବଂଶୀଧାରୀ ମନମୋହନ, ହେ ନାରାୟଣ ବଂଶୀଧାରୀ। ଶିଖି ପୁଛ କୋଟି କାମ, ପୀତପଟ ଘନ ଶ୍ୟାମ, ଶିଖି ପୁଛ କୋଟି କାମ, ପୀତପଟ ଅଧରେ ମୁଁ ଧରି, ଅଧରେ ମୁରଲି ବାଇ, ଅଧରେ ମୁରଲି ହେ, ଅଧରେ ମୁରଲି ବାଇ, ଅଧରେ ହେ ଢଳିଆ ସମଦନ ହେ ନାରାୟଣ ବଂଶୀଧାରୀ ମନମୋହନ, ହେ ନାରାୟଣ ବଂଶୀଧାରୀ। ତା ନୟନ କୁନ୍ତ ବାଜି ଚେତନା ଗଲା ମୋହଜି, ତା ନୟନ କୁନ୍ତ ବାଜି ଚେତନା ଗଲା, ନ ପାରେ ତନୁ ବରଜି, ନ ପାରେ ହେ, ନ ପାରେ ତନୁ ବରଜି, ନ ପାରେ ତନୁ କଳା କର ବଦନ ହେ ନାରାୟଣ ବଂଶୀଧାରୀ ମନମୋହନ, ହେ ନାରାୟଣ ବଂଶୀଧାରୀ ମନମୋହନ, ନାରାୟଣ ବଂଶୀଧାରୀ ମନମୋହନ, ହେ ନାରାୟଣ ବଂଶୀଧାରୀ ମନମୋହନ।
ହଉ ଶୁଣିବେ ଗୁଣିକ ଜନ ଦେଇ କରି ମନ, ରହିବା ଠାବରୁ କଥା କରିବା ବର୍ଣ୍ଣନ। ବସି ଶୁଣୁ ଅଛ ମୋର ପଣ୍ଡିତ ବିଦ୍ୱାନ, ଦୁଇ ଚାରି ପଦ କଥା ପୁରାଣ ଆଖ୍ୟାନ। ଯଥାସ୍ଥାନେ ନ୍ୟାୟମାନ ଅଳଙ୍କାର ଦେଇ ଆପଣଙ୍କ ହୃଦୟକୁ ଜିତିବା ପାଇଁ ଏବେ ରହି, ଆପଣଙ୍କ ହୃଦୟ ତ ଗଭୀର ବିସାର, ଦିନହୀନ ଅଟେ ମୁହିଁ କ୍ଷୁଦ୍ର କଳାକାର। ଆପଣଙ୍କ ପାଦ ପଦ୍ମେ କୋଟି ନମସ୍କାର। ଆପଣଙ୍କୁ ଦୟା କରନ୍ତୁ ପ୍ରଭୁ ଚକ୍ରଧର ବଂଶୀଧାରୀ ମନମୋହନ।